ଟାଉନ୍ ଏରିଆରେ ଯଦି ଆମେ କହିବା, ସେ ସ୍ପେଶାଲି ସମସ୍ତଙ୍କୁ କୁହାଯାଇଛି କି ଟାଉନ୍ର ଏଣ୍ଟ୍ରି ଏକ୍ଜିଟ୍ ସବୁ ତାକୁ ଚେକ୍ କରିବା ପାଇଁ ଆଉ ସେଠି ନାକା ଚଲାଇବା ପାଇଁ। ଏହା ସହିତ ଆମେ DIB ମାଧ୍ୟମରେ ଆମେ କୋଷ୍ଟଗାର୍ଡ଼ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଛୁ। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଉପରେ ମଧ୍ୟ ଆମର ଷ୍ଟାଫ୍ ନଜର ରଖିଛନ୍ତି ଆଉ କୌଣସି ବି କିଛି ସନ୍ଦିଗ୍ଧ ଆକ୍ଟିଭିଟି ଯଦି ଆମକୁ ଜଣାପଡ଼ୁଛି, ତା ଉପରେ।
Sir, particularly temple,
sir, ଆପଣ ସାର୍ ଦେଖିବେ ପୁରୀଟାର ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ପୁରାପୁରି ଆପଣଙ୍କ ସାତପଡ଼ାଠାରୁ ଆରମ୍ଭ କରିକିରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏଇ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ କିଭଳି ଭାବେ ନଜର ରଖିବେ, କାରଣ ଜଙ୍ଗଲ ମଧ୍ୟ ରହିଛି ସେଠି।
sir, particularly temple ଏବଂ ବିଚ୍, ତାର ସିକ୍ୟୁରିଟି କେମିତି ହାଇ କରାଯାଇଛି?
ସବୁ ଜାଗାରେ ଆମର ଯେତେ ବି ଷ୍ଟାଫ୍ ଅଛନ୍ତି और ଗାଁ ଗାଁରେ ଆମର ଗ୍ରାମରକ୍ଷୀ ଅଛନ୍ତି ଆଉ ପବ୍ଲିକକୁ ମଧ୍ୟ ଆମେ ଗଣମାଧ୍ୟମ ଦ୍ୱାରା ମେସେଜ ଦେବାକୁ ଚାହିଁବୁ କି ଯଦି ସେମାନେ ବି କିଛି ଏମିତି ଫିଲ୍ କରୁଛନ୍ତି କି ସନ୍ଦିଗ୍ଧ ଜିନିଷ କିମ୍ବା ବ୍ୟକ୍ତି ବିଷୟରେ ସେମାନଙ୍କୁ ଖବର ଦେବାର ଅଛି, ଆମର 112 ନମ୍ବରରେ ସେମାନେ ଆମକୁ ଫୋନ୍ କରିକି ଜଣାଇ ପାରିବେ। କୋଷ୍ଟଗାର୍ଡ଼ और ଅନ୍ୟ ଆମର ଯେଉଁ ସିକ୍ୟୁରିଟି, ଥାନା ସିକ୍ୟୁରିଟି, ମାରାଇନ୍ ପୋଲିସ ଷ୍ଟେସନ୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଇଛି।
ସାର୍, ପର୍ଟିକୁଲାର ଟେମ୍ପଲ କଥା ଯଦି କହିବା, ଯେହେତୁ ଟେମ୍ପଲ ସବୁଠୁ
ମନ୍ଦିର
ସାର୍, ସବୁଠୁ
ଗୁରୁତ୍ୱପୂର୍ଣ୍ଣ ଜାଗା, ସେନ୍ସିଟିଭ ଜାଗା।
ଭକ୍ତଙ୍କୁ ଯିବେ, ଭକ୍ତଙ୍କୁ ଚେକିଂ କରାଯିବ ସାର୍।
ସେନ୍ସିଟିଭ ପ୍ଲେସ୍ ହେଉଛି ମନ୍ଦିର। ମନ୍ଦିର ଉପରେ ମଧ୍ୟ ଗୋଟେ ଟାର୍ଗେଟ କରାଯିବାର ଅନେକ ସ୍ତର ଆଶଙ୍କା ମଧ୍ୟ କରାଯାଇଛି। କିଭଳି ଭାବେ ଟେମ୍ପଲ ସିକ୍ୟୁରିଟି ଉପରେ
ଅନଧିକାର ଗୁଡ଼ାଏ ପାର୍କିଂ ମଧ୍ୟ ମନ୍ଦିର ଚତୁର୍ପାର୍ଶ୍ୱରେ ରହିଛି, ଯୋଉଠି ଇ ଅଟୋ ଗୁଡ଼ାକ ବୁଲୁଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ।
ବିଶେଷ ଫୋକସ୍ ଦେବେ?
ଆମର anti sabotage team, bomb disposal team already ପହଞ୍ଚି ସାରିଛି। ସେମାନେ ଲାଗିଯାଇଛନ୍ତି କାମରେ, ମୁତୟନ ହେଇଯାଇଛନ୍ତି। ପୁରା ମନ୍ଦିର ଚାରିପାଶେ ସାନିଟାଇଜ କରିବାକୁ ସେମାନଙ୍କୁ କୁହାଯାଇଛି। କୌଣସି ବି ବ୍ୟକ୍ତି ଆଉ ବାଇକ୍ और କୌଣସି ବି ବାହନକୁ ସେଠୁ ହଟାଇବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ୟା ସହିତ ମନ୍ଦିରର ଏଣ୍ଟ୍ରି ଏକ୍ଜିଟ୍ ଇଏ ପଏଣ୍ଟକୁ ସବୁ ଆମର ଷ୍ଟାଫ୍ ରହିକି ସେଗୁଡ଼ାକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ କି ମନ୍ଦିରର ଭିତରେ ଯିବା ଆସିବା ସବୁ ଟୋଟାଲି ଆମେ ତାକୁ ଆମ ୱାଚରେ ରଖିବୁ।
ସାର୍, ଆଉ ଗୋଟେ ଭଲନରେବଲ ପଏଣ୍ଟ ହେଉଛି ପୁରୀ ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡ।
ହଁ, ସେଇଟା ଗୋଟେ
ସେଠି ସାର୍ RPF ଏବଂ GRP ସହିତ ମିଶିକିରି କେମିତି ସାର୍ କରାଯିବ? କାରଣ ବହୁତ ଗୁଡ଼ିଏ ଟ୍ରେନ୍ ଆସୁଛି।
ଯେମିତି ମୁଁ ଆପଣଙ୍କୁ କହିଲି କି ଇଭନ୍ ଆମର GRP ମାନଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ। ଆମର ମଧ୍ୟ ଷ୍ଟାଫ୍ ସେଠି ଆମେ ଡିପ୍ଲୟ କରିଛୁ। କୌଣସି ପ୍ରକାରର ବି ଯଦି ସନ୍ଦେହଜନକ ଜିନିଷ, ବ୍ୟକ୍ତି ଯଦି ଆମକୁ ଜଣାପଡ଼ିବ, ତା ଉପରେ ନଜର ରଖିବା ପାଇଁ ସେମାନଙ୍କୁ ଇନଫର୍ମେସନ୍।
ସାର୍।